ସୂର୍ଯ୍ୟାଲୋକ_ଫାଉଣ୍ଡେସନର_ଦ୍ୱିତୀୟ_ବାର୍ଷିକ_ଉତ୍ସବ_ଓ_ପ୍ରତିଭା_ଚୟନ 2020। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ ଠାରେ ସୂର୍ଯ୍ୟାଲୋକ ଫାଉଣ୍ଡେସନ ପକ୍ଷରୁ ଦ୍ଵିତୀୟ ବାର୍ଷିକ ଉତ୍ସବ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ ଯୋଗଦାନ କରି କଳା ସଂସ୍କୃତି ମାଧ୍ୟମରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ବିକଶିତ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହ ଅନୁଷ୍ଠାନ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଂଧ୍ୟା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ମାଇକ୍ରୋମିଡିଆର ପ୍ରତିଷ୍ଠାତା ଅକ୍ଷୟ କୁମାର ସାହୁ ଓ ବରିଷ୍ଠ କଳାକାର ଗଗନ ବିହାରୀ ନନ୍ଦ ଯୋଗଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଦୀପକ ରଞ୍ଜନ ମିଶ୍ର ଅଧ୍ୟକ୍ଷତା କରିଥିବା ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ସ୍ମିତା ପ୍ରିୟଦର୍ଶିନୀ ଷଡ଼ଙ୍ଗୀ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ନିର୍ଦ୍ଦେଶିକା ଶୁଭଦର୍ଶିନୀ ପରିଡା ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅତିଥି ଯିଏକି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିମଳ କୁମାର ଥାମ୍ବା ମହୋଦୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟାଲୋକ ଫାଉଣ୍ଡେସନର ଅଧ୍ୟକ୍ଷ ମହୋଦୟ ଦୀପକ ରଞ୍ଜନ ମିଶ୍ର, ଷଡ଼ଙ୍ଗୀ ଏବଂ ପାର୍ଟିସିପେଟ୍ କରିଥିବା ସମସ୍ତ କୁନି କୁନି ପିଲା।
ଛୋଟ ଛୋଟ କଳାକାରମାନେ, ତାଙ୍କର ଅଭିଭାବକ ଅଭିଭାବିକାମାନେ, ଆଜିର ଏ କଳା ପ୍ରୋଗ୍ରାମ ଜଜ୍ କରିଥିବା ଜୁରି ମେମ୍ବର୍ସ, ସାମ୍ବାଦିକ ବନ୍ଧୁ, ମୁଁ ପ୍ରଥମେ କହି ରଖେ ଯେ ଆଜିର ମୁଖ୍ୟ ଆକର୍ଷଣ ମୁଁ ଆଦୌ ନୁହେଁ।
ବସିଥିବା ଅଥୟ ବାବୁ ଏବଂ ଆମର ସରପଞ୍ଚ ମହୋଦୟା ଏବଂ ଶ୍ରୀମତୀ ଷଡ଼ଙ୍ଗୀ ମହୋଦୟା, ଆମର ସାନ ଭାଇ ଯିଏକି ଆଙ୍କରିଂ କରୁଛନ୍ତି, ସାମ୍ନାରେ ବସିଥିବା ମୋର ସହଯୋଗୀ ପୂର୍ବତନ ନଗରପାଳ ଏବଂ ଏ ଦ୍ୱିତୀୟ ବର୍ଷରେ ଯେଉଁମାନେ ଭରସା ବିଶ୍ୱାସ କରି ଆଜି ତ ହେଉଛି ଏବେ ମୁଁ ଦେଖୁ ଛୋଟ ଭାଇ ଭଉଣୀମାନେ ଆସୁଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ବିଶେଷ ଭାଷଣ ମୋର ଦେବାର ହେଉଛି ଆମର ଓଡ଼ିଆ ଘରର ପରମ୍ପରା, ପାରମ୍ପରିକ ସଂସ୍କାର ସଂସ୍କୃତି ସେଇଠୁ ଷ୍ଟାର୍ଟ ହୁଏ। ଯେମିତି ଓଙ୍କାର ଧ୍ୱନିରୁ ଷ୍ଟାର୍ଟ ହୁଏ। ସୂର୍ଯ୍ୟାଲୋକ ଫାଉଣ୍ଡେସନ ତାକୁ ଆଲୋକିତ କରିବା ପାଇଁ ଗୋଟେ ମଞ୍ଚ ସୃଷ୍ଟି କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ।